ବିଜୟ ମହାପାତ୍ରଙ୍କୁ ଆମର ଦୁଇ ତିନିଟି ପ୍ରଶ୍ନ ମାତ୍ର। ସୁନୀଲ ବାବୁ ତାଙ୍କର ମତ ରଖିବେ, କିନ୍ତୁ ସାରା ଓଡ଼ିଶାବାସୀଙ୍କ ମନରେ ଯେଉଁ କେତୋଟି ପ୍ରଶ୍ନ ଆନ୍ଦୋଳିତ ହେଉଛି, ପ୍ରଥମ କଥା ହେଉଛି ଯେ ବାସ୍ତବରେ ବିଜୟ ମହାପାତ୍ର ସତ କହିଲେ ନା କାହାଣୀ କହିଲେ? କାହିଁକିନା ବିଜୟ ମହାପାତ୍ରଙ୍କ ଭଳି ସ୍ପଷ୍ଟବାଦୀ ନେତା କେବେ କୌଣସି କଥା ବିନା ପ୍ରମାଣରେ କୁହନ୍ତି ନାହିଁ। ଯେଉଁ କଥା ଉପରେ ସେ ଗୁରୁତ୍ୱ ଦେବେ, ଯେଉଁ ପ୍ରସଙ୍ଗରେ ସେ ମୁହଁ ଖୋଲିବେ, ସେ ପ୍ରସଙ୍ଗରେ ସ୍ୱତନ୍ତ୍ର ଭାବେ ନଥିପତ୍ର ଦେଇ ଗଣମାଧ୍ୟମକୁ କହିବେ ଯେ ଦେଖନ୍ତୁ, ଚିଠି ସଂଖ୍ୟା ଏତିକି, ଅମକ ତାରିଖରେ ହେଇଥିଲା, ସରକାରଙ୍କ ଦୋଷ ଦୁର୍ବଳତା ଏହା, ସରକାର ଦୋଷୀ, ସରକାର ଭୁଲ କରିଛନ୍ତି। କିନ୍ତୁ ଏଇ ଯେଉଁ ଲମ୍ବା 13 ମିନିଟର ସାମ୍ବାଦିକ ସମ୍ମିଳନୀରେ ଯେତିକି କଥା କହିଲେ ବିଜୟ ମହାପାତ୍ର, ସବୁ କିଛି ଆମକୁ ଅଧା ଅଧୁରା ଲାଗିଲା। କହିଲେ ରାୟପୁର ବାସଭବନକୁ ଯାଇଥିଲେ, କୋଉ ତାରିଖରେ ଯାଇଥିଲେ କହିଲେନି। କୋଉ ତାରିଖରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ହତ୍ୟାକାରୀ ଗୋବିନ୍ଦ ସାହୁ ଏବଂ ଯିଏ ମୃତ୍ୟୁବରଣ କରିଛି ମମିତା ମେହେର ରାୟପୁର ମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ, ସମ୍ଭାବ୍ୟ ତାରିଖ ତ ଗୋଟେ କହିଥାନ୍ତେ ଯେ ଅମକ ତାରିଖରୁ ଅମକ ତାରିଖ, ଆପଣ ଟିକେ ଦେଖନ୍ତୁ, ସେ ଆପାର୍ଟମେଣ୍ଟର ସିସିଟିଭି ଗୋଟେ ଚେକ୍ କରନ୍ତୁ, ମନ୍ତ୍ରୀ ଯାଇଥିଲେ ନା ନାହିଁ, ଗୋବିନ୍ଦ ସାହୁ ଯାଇଥିଲେ ନା ନାହିଁ, ମମିତା ମେହେର ଯାଇଥିଲା ନାହିଁ। ଏହାରି ଉପରେ କୌଣସି ସ୍ପଷ୍ଟତା ଆମେ ଶୁଣିପାରିଲୁ ନାହିଁ। ହୁଏତ ବିଜୟ ମହାପାତ୍ରଙ୍କ ପାଖରେ ଏହାର ସତ୍ୟତା ଥାଇପାରେ, ଆସନ୍ତା ଦିନରେ ଇଏ ଗଣମାଧ୍ୟମ ସାମ୍ନାରେ, ଲୋକଙ୍କ ସାମ୍ନାରେ ଆଣିବାକୁ ଚାହୁଁଥାଇ ପାରନ୍ତି। କିନ୍ତୁ 24 ଘଣ୍ଟା ପରେ ଆମେ ଯାହା ଅନୁଶୀଳନ କଲୁ, ସେ ପ୍ରଶ୍ନ ବିଜୟ ମହାପାତ୍ରଙ୍କୁ ପଚାରିବାକୁ ଚାହୁଁ ଯେ କିଛି ଆପଣଙ୍କ ପାଖରେ ଯେ ସତ୍ୟତା ଅଛି, ଯେଉଁ କଥାକୁ ଆପଣ କହୁଛନ୍ତି ତାକୁ ଆପଣ କାହିଁକି ପ୍ରମାଣିତ କରୁନାହାନ୍ତି? କାହିଁକିନା ଆପଣଙ୍କର ଯେଉଁ ଭାବମୂର୍ତ୍ତି ଭାରତୀୟ ଜନତା ପାର୍ଟିର ସେ ଇରାଶିଷ ଆଚାର୍ଯ୍ୟଙ୍କ ଭଳି ତାଙ୍କ ଭାବମୂର୍ତ୍ତି ସହିତ ଆପଣଙ୍କ ସମାନ ନୁହଁ। ଲେଖାଶ୍ରୀ ସାମନ୍ତସିଂହାରଙ୍କର ଯାହା ଭାରତୀୟ ଜନତା ପାର୍ଟିରେ ହଉ କିମ୍ବା ଓଡ଼ିଶା ରାଜନୀତିରେ ଯେତିକି କାର୍ତ୍ତି, ଯେତିକି ଗୁରୁତ୍ୱ ରହିଛି, ତାଠୁ ଯଥେଷ୍ଟ ଅଧିକ ବିଜୟ ମହାପାତ୍ରଙ୍କର ରହିଛି। ଏ କଥାକୁ କିଏ ସ୍ୱୀକାର କରୁ ବା ନ କରୁ, କିନ୍ତୁ ଆମେ ସ୍ପଷ୍ଟ ଭାବେ ସ୍ୱୀକାର କରିବାକୁ ବାଧ୍ୟ, ଓଡ଼ିଶାବାସୀ ବି ଏହାକୁ ଗ୍ରହଣ କରିବେ ଯେ ନା ନା ନା, ବିଜୟ ମହାପାତ୍ର ଗୋଟେ ସ୍ପଷ୍ଟବାଦୀ ନେତା। ଯୋଉ ଆପଣ ଅଫିସରଙ୍କ କଥା କହୁଛନ୍ତି, ଯୋଉ ଅଡିଓ କଲ୍ ରେକର୍ଡ କଥା କହୁଛନ୍ତି ମନ୍ତ୍ରୀଙ୍କର, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି ବୋଲି କହୁଛନ୍ତି, ତାର ତ କିଛି ଝଲକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ନା ନାହିଁ? ନା ସୁଯୋଗ ମିଳିଛି ବୋଲି ଯାହା ପାରିବା ଆମେ କହିଦେବା? ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କ ଠାରୁ ଏଭଳି ଶସ୍ତା ପ୍ରତିକ୍ରିୟା କିଏ ଆଶା କରେ ନାହିଁ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ବିଜୟ ମହାପାତ୍ରଙ୍କ ଭଳି ନେତା ଯେତେବେଳେ ତୁଣ୍ଡ ଖୋଲନ୍ତି ସେତେବେଳେ ମୁଣ୍ଡ ଗଡ଼େ। ଏଭଳି ପରିସ୍ଥିତିରେ କାହିଁକି ସମସ୍ତେ ହାଲକା ଭାବେ ନେଲେ? କାହିଁକି ଆପଣଙ୍କ କଥାକୁ କେହି ଗ୍ରହଣ କରିପାରୁନାହାନ୍ତି? କାହିଁକି ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି? ଆଶା କରୁଛି ଆସନ୍ତା 24 ଘଣ୍ଟା ଭିତରେ ବିଜୟ ମହାପାତ୍ର ଏହାର ଜବାବ ରଖିବେ। ଦ୍ୱିତୀୟ କଥାଟି ହେଲା ଯେ ଯେତେ ସବୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେତେ ସବୁ ବୟାନବାଜି କରୁଛନ୍ତି, ସେ ସମସ୍ତ ବୟାନ ଠାରୁ ବିଜୟ ମହାପାତ୍ରଙ୍କ ବୟାନ କ'ଣ ଏତେ ଗୁରୁତ୍ୱହୀନ? କୌଣସି ଗୁରୁତ୍ୱ ହିଁ ନାହିଁ? ଅର୍ଥାତ୍ ଇଏ କ'ଣ ପ୍ରମାଣିତ କରୁଛି ନା ପୂର୍ବ ଅପେକ୍ଷା ବା ପୂର୍ବରୁ ଯେଉଁ ସବୁ ପ୍ରସଙ୍ଗରେ ବିଜୟ ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି, ତାକୁ ଓଡ଼ିଶାବାସୀ ସମ୍ମାନ ଦେଇଛନ୍ତି ଏବଂ ଗ୍ରହଣ ମଧ୍ୟ କରିଛନ୍ତି, ଏବଂ କୋଉଠି ନା କୋଉଠି ସବୁ ରାଜନୈତିକ ମହଲରେ ଚର୍ଚ୍ଚା ହେଇଛି ଯେ ନା ନା, ବିଜୟ ମହାପାତ୍ର ଆଜି ଯେଉଁ କଥାଟି କହିଲେ ନିହାତି ସେଥିରେ କିଛି ସତ୍ୟତା ଥାଇପାରେ, ନା ନା କ'ଣ ଗୋଟେ ହେଇଥାଇପାରେ, ନଥିପତ୍ର ଦେଖାଉଛନ୍ତି, ଏତେ କଥା କହୁଛନ୍ତି, ସତ୍ୟତା ତ ଅଛି ନିହାତି। ଏ ବିଚାର କରାଯାଉଥିଲା। ଆଜି ଯେତେବେଳେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାକୁ ନେଇକି କୌଣସି ଶବ୍ଦ ହିଁ ନାହିଁ, ଏହା କ'ଣ ଧରି ନିଆଯିବ କି ଯେ ବିଜୟ ମହାପାତ୍ର ଭଳି ଜଣେ ବରିଷ୍ଠ ନେତା ଅପ୍ରସ୍ତୁତ ଭାବେ କେବଳ ଗଣମାଧ୍ୟମର ଆଲୋଚନାରେ ରହିବା ପାଇଁ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ ଡାକିଦେଲେ, ଯାହାକି ଅଧିକ କିଛି କହିବାର ସୁଯୋଗ ତାଙ୍କ ପାଖରେ ନଥିଲା, ସେ କହିପାରିଲେ ନାହିଁ। ଆଶା କରୁଛୁ ଯେ ଆସନ୍ତା 24 ଘଣ୍ଟା ଭିତରେ ଯଦି ବିଜୟ ମହାପାତ୍ର ଯେଉଁ ସବୁ କଥା କହିଲେ, ତାଙ୍କ ପାଖରେ ଯଦି ସାମାନ୍ୟତମ କିଛି ନଥିପତ୍ର କିମ୍ବା ପ୍ରମାଣ ଥିବ, ଯଦି ବିଜୟ ମହାପାତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବେ, ତାହେଲେ ଓଡ଼ିଶାବାସୀ ଉପକୃତ ହେବେ। ରାଜ୍ୟ ସରକାରଙ୍କୁ ଇଏ ଏକ ବଡ଼ ଝଟକା ଲାଗିବ। ରାଜ୍ୟ ସରକାର ବି ରାଜ୍ୟର ମା ଭଉଣୀକୁ କିଭଳି ଭାବେ ସମ୍ମାନ ଦିଆଯାଏ, ସେମାନଙ୍କ ସୁରକ୍ଷା ପାଇଁ କ'ଣ ନିଷ୍ପତ୍ତି ନିଆଯାଏ, ମୁଁ ଭାବୁଛି ନବୀନ ବାବୁ ଏସବୁ ବିଚାର କରିବାରେ କେବେ ବି ପଛଘୁଞ୍ଚା ଦେବେ ନାହିଁ। ବିଚାର ଆପଣମାନଙ୍କର।